Hi guys, welcome back to my channel. ପରିଶେଷରେ ଉଦଯାପନର ବ୍ଲଗ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି, ଗୋଟେ ବୋବାଲିଆ, ଗୋଟେ ମଜାଦାର ବ୍ଲଗ୍ ସାଙ୍ଗମାନେ। ଆଉ ଆଜିର ବ୍ଲଗ୍ ଯେଉଁମାନେ ବି ଦେଖିବେ ନା, ସ୍କିପ୍ କରିପାରିବେନି, ପୁରା ମଜାଦାର ଅଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ନାଚ ଗୀତ, ଭୋଗ, ଆଳତି, କ'ଣ କ'ଣ ନ ହେଇଛି ଆଜି ବ୍ଲଗ୍ରେ। ଆପଣମାନେ ଯଦି ମୋ ପାଖରେ ଥାଆନ୍ତେ ନା, ମୁଁ ବହୁତ ଖୁସି ହେଇଥାନ୍ତି। ହଉ, ଯାହା ବି ହଉ, ଏମିତି ଭାବିବି ଯେ ଆପଣମାନେ ମୋ ବ୍ଲଗ୍ ଦେଖି ମୋ ସାଙ୍ଗରେ ଅଛନ୍ତି। ଏବେକା ସମୟ ହେଲା 1:30, ହଁ, 1:30 ହେଇଛି। ତ ରନ୍ଧାରନ୍ଧି ଆରମ୍ଭ ହେଇଗଲାଣି। ଆଉ ଦେଖି ଚାଲନ୍ତୁ ଆଉ ଏନ୍ଜୟ କରି ଚାଲନ୍ତୁ।
ଏଠି କ'ଣ କରୁଛୁ ଲୋ ମାମା ତୁ?
ଏଇଟା ପୁରା ଡାଲଚିନି, ଏଇଟା ଗୁଜୁରାତି ବାଟି ସାରିଲିଣି, ଏଇଟା ଡାଲଚିନି, ଜାଇଫଳ।
ତୁ କ'ଣ ଖାଇଛୁ କ'ଣ ଦିନ ସାରା?
ପୁରା ଉପବାସ।
ଉପବାସ ହେଲେ କିଛି ପାଣି ପିଇବୁନି କି କିଛି କରିବୁନି କି?
ହଁ, ପାଣି ପିଇଛି, ଚା ବି ଥରେ ପିଇଛି, ଆଉ ଟିକେ ଥରେ ଚା ପିଇବା। ତାପରେ ସାଙ୍ଗମାନେ ଜାଣିଛନ୍ତି ନା, ରୋଷେଇ ବାସ ସେଠି ଚାଲିଛି, ଦେଖେଇଲି ଆପଣଙ୍କୁ। ଏଇଟା ଟିକେ ମୁଁ ଟିକେ ବାଟା ଜିନିଷ ଦେଇଦେବା। ଏଇଗୁଡ଼ାକ ତ ସାଧା ଦରକାର, ଆମର ତ ଅଦା ଜିରା ତରକାରୀ ହେବ ନା, ଆଉ ଚାରୁମଗଜ ଏକା ପଡ଼ିବ, ସେଥିପାଇଁ ଏଗୁଡ଼ା ଟିକେ ମସଲା, ଡାଲଚିନି ମସଲାଟା ବଢ଼ିଆ ଲାଗେ। ତାପରେ ଏବେ କୀର୍ତ୍ତନିଆ ଏକା ଆସିବେ, ଆଉ ପାଖି ମଶା ଟିକେ ଝାଡ଼ୁ କରିଦେବ, ଦରି ଫରି ବିଛା ହେବ, କୀର୍ତ୍ତନ ହେବ, ଆଉ ଉପାସ ତ ଆଉ ଉପାସଟା ବାଧିବନି ଏବେ, ବାଧିବ କେତେବେଳେ ଜାଣିଛନ୍ତି?
ଏଠି ଚାଲିବ ଆଉ।
ସମସ୍ତେ ଖାଇ ପିଇକି ବାହାରିଗଲା ପରେ।
ସଞ୍ଜବେଳେ।
ମୁଁ ଆଉ ଗୁଡ଼ ଉଠେଇ ପାରେନି, ଯେ ବସେ ମାଲୋ ମାଲୋ କରିକି ଉଠେ। ହେଲେ ଗୋଟେ ଖୁସି ଲାଗେ ଯେ ସମସ୍ତେ ଶାନ୍ତିରେ ଖାଇକି ଯାଇଛନ୍ତି। ଆଉ ସବୁ ଉଦଯାପନ ଭଲରେ ଭଲରେ ହୁଏ, ମାଆଙ୍କ ପାଖରେ ପ୍ରାର୍ଥନା, ଏ ଉଦଯାପନ ବି ଆମର ଭଲରେ ଭଲରେ ହେଇଯାଉ। ତ ଗତକାଲି ତ ଦେଖିଲେ ଯେ ଆମର କେମିତିକା ପୂଜା ହେଲା ସକାଳ, ଶୁକ୍ରବାର ସକାଳେ କେମିତି ହେଲା, ଆଉ ଆଜି ଦେଖେଇବି ଉଦଯାପନ। ତ ମୋ ବ୍ଲଗ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ। ସବୁବେଳେ ତ ଘର ଜିନିଷ ସମସ୍ତଙ୍କର ଦେଖୁଛନ୍ତି, କିଛି ଟିକେ ଧର୍ମ କରନ୍ତୁ, ଟିକେ ଧର୍ମ ଆଡ଼କୁ ଯାଆନ୍ତୁ ଟିକେ। ସବୁ ଠାକୁରଙ୍କର ତାର ନୀତି ନିୟମ ଅଲଗା, ତ ସନ୍ତୋଷୀ ମାଙ୍କର ବି ଟିକେ ହେଇଯାଉ, ଟିକେ ଦେଖିନିଅନ୍ତୁ, ଭଲ ଲାଗିବ। ଯଦି ଆପଣ ସନ୍ତୋଷୀ ବ୍ରତ କରିବେ, କିଛି ଖରାପ ନୁହେଁ, ଖାଲି ଟିକେ କଷ୍ଟ ମାନିବାଟା ବାସ୍। ଏଠୁ ଉଠେଇ ଉଠେଇକି ଯିବୁ ଛାତ ପର୍ଯ୍ୟନ୍ତ। ତମର ତ ସ୍ୱାମୀ ସ୍ତ୍ରୀ ବିନା ଖାଇବ ନାହିଁ, ସେ ଭାଇଙ୍କୁ ଡାକିକି ଆଣି ଖାଉଛି। ବାବା ଯେତେବେଳେ ଚାହୁଁଛ ନା କିଛି ଚାହୁଁଛନ୍ତି ନ ଖାଇ, ଗୋଟା ହେଲେ ଖାଇ, ସବୁର ଟିକେ ଟିକେ ନେ, ପତ୍ର ନଷ୍ଟ କରିବନି। କର କର, ଆମର ପତ୍ର ଅଛି, ଆମର ପତ୍ର ଅଛି, ଧନ ଖା। ପାଇସା ଆଗେ ଖାଇଦେ, ମିଠା ଗୋଟେ ପାଟିରେ ଦେବେ, ପତ୍ର ମୁଁ ନଷ୍ଟ ନ କର। ଆଗେ ପାଇସଟା ଖାଇଦିଅ। ହଁ, ଯାଇକି ସଞ୍ଜଳ ନିଜକୁ ଦେଖିବ ୟୁଟ୍ୟୁବରେ, ପରଦିନ କଟେଇଯିବ। ହଁ, ଏଇଠି ଠିଆ ହବ, ଭିଡ଼ିଓ ହଉଛି, ଦେଖିବ ଘର ଗଲେ। ଦେଖିବା ଗଲେ ସମସ୍ତଙ୍କୁ। ସାର୍ ଆସିଥିଲେ ଏଠି, ଦିଦି ଏକା ଆସିଛନ୍ତି ସବୁ, ସମସ୍ତଙ୍କୁ ଦେଖ। ଏଇ ଆମର ସବୁ ଦିଦି ଏକା ଆସିଛନ୍ତି, ସାର୍ ଦିଦି ସବୁ ସ୍କୁଲରୁ ଆସିକି ଆସିଛନ୍ତି। ଏଇଠି ସବୁ ପୁରା ଯାଇକି ସବୁ ଦେଖିବ, ଫୁଲ୍ ୱାଚ୍ କରିବ।
ଛାଡ଼ିଦବୁ ଯେ ବିଷ ପ୍ୟାକେଟ ଭାଙ୍ଗ ଆଣିକି ଦିଅ ତ ମା, ଚାଉଳ ଦେବେ ମା। ମା ମୋତେ ଦେଖା ପାଉନାହାନ୍ତି, ମୁଁ ତ ସ୍କୁଲ ଯାଉନି ନା। ମାଉସୀ କହୁଛି ମୁଁ ତ ଦେଖା ପାଉନି, ତ ଚାଉଳ ଭାଙ୍ଗ ପା, ବିଷ ପ୍ୟାକେଟ ଆଣିକି ଦେବୁ, ଚାଉଳ ଦେବେ।
ଠିକ ଅଛି, ଆଉ
ଛାଡ଼ିଦବୁ, ବଢ଼ିଆ କଥା।
ଆମର ସବୁ ଦିଦି ସାର୍ ସମସ୍ତେ ଆସିଛନ୍ତି। କେତେ ବଡ଼ ଦିନ ଆମ ପାଇଁ। ଏଠି କୀର୍ତ୍ତନ ଚାଲିଛି, ଏଠି ଆମ ସାର୍ ଦିଦି ସମସ୍ତେ ଏକଜୁଟ। ଆଜି ଭଳିଆ ଦିନ କାହା କେହି ନାହିଁ, ସମସ୍ତେ ଏକଜୁଟ। ଏଇ ଦେଖ, ସବୁ ସାର୍ ଦିଦି ସବୁ ଏକଜୁଟ ଆମର। ଏମିତି ଦିନ ଆଉ କିଛି ଅଛି ନା ଆମର? ତା ସବୁବେଳେ ପେଟକୁ ଲୋ, ବସିକି ଖାଅ ଟିକେ ଚେୟାର, ଯାଅ ବସିକି ଖାଅ, ଶାନ୍ତିରେ ଟିକେ ଖାଇବ, ବସିକି ଖାଅ। ହେଲା ଦିଦି, ଟେଷ୍ଟ ଭଲ ଅଛି ନା ଲୋ?
ଭଲ ଲାଗିଲାନି, ମୁଁ ସେଇଥିପାଇଁ।
ମୁଣ୍ଡ ତ ଖାଇନି, ଏଠି ଇଆଡ଼େ ମିଛୁଆ କଥା କହିଲା।
ଭଲ ଲାଗିଲାନି, ମୁଁ ସେଇଥିପାଇଁ ଖାଇଲିନି।
ଦିଦି ନମସ୍କାର। ଭଲ ହେଇଛି ନା ଛୁଆ? କେଟା ଭଲ ହେଇଛି? ଆ ଭିତରୁ ସବୁଠୁ କେଟା ଭଲ ହେଇଛି? ଖାଇଛୁ ଫଟୋ।
ଦେଖିବୁ ଯାଇ ଘରେ। ତ ମା ଆସିବେ ନା? ମୁଁ ପଳେଇ ଆସିଛି ଏଠି ଚା ବସିବା ପାଇଁ, ଟିକେ ଚା ଦେଇଦେବି କୀର୍ତ୍ତନିଆକୁ। ତାପରେ ମୁଁ ଏଠି ଦେଖିବି, ଏଠି ହେଉଛି ଅଲଣା ପୁରୀ ବି ତିଆରି କରିସାରିଲିଣି। ଏଠି ଅଲଣା ପୁରୀ ଆଉ ଅଲଣା କ୍ଷୀରି 8ଟା ଛୁଆ ଖାଇବେ, ତା ସହିତ ଗୁଡ଼ ପଡ଼ିବ ସେଥିରେ। ତ ସେଥିପାଇଁ ମୁଁ ସେଗୁଡ଼ା ବି ପ୍ରିପେୟାର କରିସାରିଲିଣି। ସେଟା ହେଉଛି ଘିଅରେ ହେବ। ତ ସେଟା କାଟିଦେଇକି ଚା ଟିକେ କରିଦେଇ ତାଙ୍କୁ ଦେଇଦେଇ ସାରିଲା ପରେ ଏବେ ଟିକେ ଫାଙ୍କା ହେଇଯିବ, କାହିଁକିନା ସବୁ ଟିଚର ଯାହା ଯିଏ ଆସିଥିଲା ଖାଇକି ଯାଏ, ଆଉ ଗୋଟେ ଗୋଟେ ଜଣେ ଜଣେ ଆସୁଛନ୍ତି। ପୁଣି ସନ୍ଧ୍ୟାବେଳେ ମାହାତ୍ମ୍ୟଟା ଉଠିବ। ଯେତେ ଶୀଘ୍ର 8ଟା ଛୁଆ ଖାଉଥିବେ, ସେତେ ଆଳତି ହେଉଥିବ, ଲୋକମାନେ ଆସିଥିବେ, ସେତେବେଳକୁ ଅପେକ୍ଷା। ପୁଣି ସେଟା ହେଲେ ଆପଣଙ୍କୁ ପୁଣି ଦେଖେଇବି। ଏଠି 8ଟା ଛୁଆଙ୍କ ପାଇଁ ତାଙ୍କର ଥାଳି ପ୍ରସ୍ତୁତ କରାହେଉଛି। ଏମିତି ତ ଥାଳି ଦିଆ ହେଇକି ତାପରେ ବସାଯାଏ। ଯେହେତୁ ଦିଦି ନୂଆ, ତ ଲୋକ ବାକ ବି ଆସୁଛନ୍ତି, ସେଥିପାଇଁ ମୁଁ କହିଲି ଦିଦି ସବୁ ପ୍ରିପାରେସନ୍ କରିଦିଅନ୍ତୁ, ତାପରେ ନେଇକି ବସେଇଦେବା ଖାଲି। ଏଠି 5 ପ୍ରକାର ଜଳଖିଆ ଆସିଛି, ଆଉ 5 ପ୍ରକାର ଫଳକୁ ଆମେ ଏମିତି କାଟିକି ଦେଇଦେବା, କାହିଁକିନା ସବୁ ଜିନିଷ ପିଲାମାନେ ଖାଇବେ, ତ ସେଥିପାଇଁ ଗୋଟେ ଗୋଟେ ତ ଫଳ ଦେଇପାରିବେନି। ତ ପୂଜାରେ ବି ଲାଗିଥିଲା, ସେଥିପାଇଁ ମୁଁ ଆଉ ଯିଏ ବସିଛନ୍ତି ସେପଟରେ ସିଏ ବି ଗୋଟେ ସନ୍ତୋଷୀ ଭକ୍ତ, ସବୁ ଆମେ ଜିନିଷ ରେଡ଼ି କରିଦେଉଛୁ। ଖାଇସାରିଲା ପରେ ତାକୁ ଦିଆ।
ଏଇଟା କ'ଣ ଫଳ?
ଫଳ କାହିଁକି ଏଇଟା ଦିଆ ତାଙ୍କର ଦାନ ଦେଇଛନ୍ତି ତ, ତାଙ୍କର 8ଟା ମାନେ ପଇସା ଦିଆଯିବନି, ଫଳ ବା ମିଠେଇ ଦିଆଯିବ।
ଡ୍ରେସ୍।
ତାଙ୍କର ଏକ୍ସଟ୍ରା ଦେଇଛନ୍ତି ଛୁଆମାନଙ୍କୁ, ତାଙ୍କର 8ଟା ଦେମି ଆଉ। ଚାଲ। ଘିଅ ଭଲସେ ଦିଅ, ଆଉ ସିଏ ତାଙ୍କର ଆସୁ, ଆମର 8ଟା ଛୁଆ ଆଗେ ଖାଇଦେବୁ, ଆଗେ ଯାଉ, ତାପରେ ଯାହା ବାକି ଖାଇନହାନ୍ତି ବୋଲି ତ।
ଖାଇଥାଏ।
ଖାଇଦଉନ।
ଠାକୁର କାମ ସବୁ ଖାଇଦବୁ କଣ? ମୁଁ ଆଳତି କରିଦିଆ।
ଏଠି ବି ଆମର ସଜେଇ ଦେଇ ସାରିଲେଣି ସବୁ କିଛି। ତାକୁ ତ ମୁଁ କହିଥିଲି ତାର କିସ କରିବ। ଖାଲି ଟିକେ ଦେ ଦେ ବାସ୍, ତା ହାତ ଦେ, ହାତ ଦେଖା ଦେଇଦେବି ଟିକେ ଟିକେ ବାସ୍। ତ ସାଙ୍ଗମାନେ କିଛି ବୁଝିପାରିଲେ ନା, ଦେଖିଲେ ନା ଯେ ଉପବାସ ଯିଏ କରିଥିବ ସେ ହିଁ ଯେ ଉଦଯାପନ କରିବ, ସେ ହିଁ ପିଲାମାନଙ୍କୁ ହାତ ଗୋଡ଼ ଧୋଇକି ତାଙ୍କୁ ଖାଇବାକୁ ଦେବ। ଖାଇବାରେ କ'ଣ ଅଛି ନା ସବୁ ଜିନିଷ ଖାଇବେ, ଜଳଖିଆ ଆଉ ଫଳମୂଳ ଯାହା ବି ହେଇଛି। ତା ପୂର୍ବରୁ କ'ଣ କରିବେ, ଅଲଣା କ୍ଷୀରି, ଅଲଣା ପୁରୀ ଆଉ ଟିକେ ଟିକେ ନଉଟିଆ ଶାଗ, ଯେଉଁଟାକି ଅଣ ଉଜଡ଼ା ହେଇଥିବ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଖିଆ ଦିଆ ଚାଲିଛି। ଆଉ ଜାଣିଛନ୍ତି ନା ସାଙ୍ଗମାନେ, ଆମ ମନ୍ଦିରକୁ ନା ଗୋଟେ ବଢ଼ିଆ ଜିନିଷ ଆସିଛି। ଆମର ଆସିଛି କ'ଣ ଦେଖନ୍ତୁ, ଗୋଟେ ଆଳତି ବାଜା। ତ ଚାଲନ୍ତୁ, ଦିଦି ବି ଆସିଛନ୍ତି, ତ ଦିଦିଙ୍କ ହାତରେ ଟିକେ କରିଦେବା, କେମିତି ଶୁଭୁଛି ମୋତେ କମେଣ୍ଟ କରିକି କହିବେ। ମୁଁ ତ ବହୁତ ଖୁସି। ତ ଦେଖିଲେ ନା ସାଙ୍ଗମାନେ, କେମିତି ଲାଗିଲା ଆଳତି ବାଜାଟା? ବହୁତ ସୁନ୍ଦର ଲାଗୁଛି ନା? ମାନେ ଆଉ ଶଙ୍ଖ ଫୁଙ୍କିବାକୁ ପଡ଼ିବନି, ସବୁ ଜିନିଷ ସେଇ ଭିତରେ ଅଛି। ତ ଏବେ ପିଲାମାନେ ଖାଇସାରିଲେଣି। ପିଲାମାନେ ଯେତେବେଳେ ଖାଇସାରିବେ, ତାର ଆଉ ଗୋଟେ ନିୟମ ଅଛି। ଯିଏ ଉପବାସ କରିଥିବେ ସେ ହିଁ ତାଙ୍କୁ ହାତ ଗୋଡ଼ ଧୋଇଦେବେ। ଆଉ କ'ଣ କରିବେ ନା ତାଙ୍କ ପ୍ରାପ୍ୟ ଦେବେ। କ'ଣ ନା ଦିଦି କ'ଣ କରିଛନ୍ତି ନା ତାଙ୍କର ମାନସ୍କାମନା ଥିଲା ଯେ ପିଲାମାନଙ୍କୁ ସିଏ କିଛି ଉପହାର ଦେବେ, ତ ସେଥିପାଇଁ ବେନିୟନ ଆସିଛି ଦେଉଛନ୍ତି। କିନ୍ତୁ ଯେଉଁମାନେ ନ ଦେଇପାରିବେ ତ ସିଏ କ'ଣ କରିବେ ନା ପଇସା ଦେବେନି, ଦାନ ଦିଆଯିବନି ପଇସା, କାହିଁକିନା ସେମାନେ ଖଟା କିଣିକି ଖାଇଦେବେ। ଏଇଟା ହେଉଛି ଶୁକ୍ରବାର ଉଦଯାପନର ମେନ୍ କଥା। ସେଇଥିପାଇଁ ମିଠେଇ ବା ଗୋଟେ ଗୋଟେ କଦଳୀ ଦିଆଯାଏ, ଯେଉଁଟାକି ପଇସା କେବେ ବି ଦେବେ ନାହିଁ ସାଙ୍ଗମାନେ। ତ ସେଇଟା ଚାଲିଛି, ଦେଖୁଛନ୍ତି ନା, ସବୁ ପିଲାମାନେ ଗୋଟେ ଗୋଟେ ତାଙ୍କର ବେନିୟନ ନେଉଛନ୍ତି, ତା ସହିତ ଗୋଟେ ଗୋଟେ କଦଳୀ, ଆଉ ଦିଦିଙ୍କୁ ସମସ୍ତେ ଆଶୀର୍ବାଦ ଦେଉଛନ୍ତି। ମାନନ୍ତୁ ଯେମିତି ମା ତ ଧରାପୃଷ୍ଠକୁ ଆସିପାରିବେନି, ଏଇ 8ଟି ପିଲାଙ୍କ ହାତରୁ ଦିଦିଙ୍କୁ ଆଶୀର୍ବାଦ ଦିଆହେଉଛି। ତ ଏଥିରେ ନା ଲଙ୍ଗଳା ଛୁଆ ଖାଇବା କଥା, କିନ୍ତୁ ସନ୍ତୋଷୀ ମାଙ୍କ ଭକ୍ତ ଯେଉଁମାନେ ସେଇମାନେ ହିଁ ତାଙ୍କୁ ମୁଁ ରଖିଛି, କାହିଁକିନା ସମସ୍ତେ ତ ଜାଣିପାରିବେନି ନା ଯେ ଖାଇବାକୁ ହେବନି। ଦିନ ସାରା ପିଲାମାନେ ଖଟା ଛୁଇଁ ନଥିବେ, କିଛି ଜିନିଷ ଖିଆଯିବନି, ସେଇଥିପାଇଁ ମୁଁ ଏମାନଙ୍କୁ ରଖିଛି। ତ 8ଟା ପିଲା ଦାନ ଦକ୍ଷିଣା ନେଇକି ବିଦା ହେଇଗଲେ। ଦିଦି ଏବେ ସବୁ ପତ୍ର ଉଠେଇବେ। ପତ୍ର ଉଠେଇବା ପୂର୍ବରୁ ମୁଁ କହି ରଖିବି ଯେ ତା ଭିତରୁ ଦିଦି ସମସ୍ତଙ୍କର ଅଇଁଠା ଟିକେ ଟିକେ ରଖିଛନ୍ତି, ଯେଉଁଟାକି ଦିଦି ପାଇବେ, ତାପରେ ପତ୍ର ଫିଙ୍ଗିଦେବେ। ଭାଉଜ ପଛରେ ଆଇଛନ୍ତି ମାନେ ଜାଣିକି ଉଠା ହେଲା।
ସାଙ୍ଗମାନେ, ସବୁ କାମ ସରିଗଲା, ଆଳତି ଖାଲି ହେବ। ତା ଆଗରୁ ଆମର ମଜାମସ୍ତି ତ ହରେ କୃଷ୍ଣ ହରେ ରାମ କୀର୍ତ୍ତନ ହେବ, ତା ସହିତ ନାଚ ଟିକେ ହେବନି ଆଉ ସେଟା ହେଇପାରିବନି। ଆଉ ମୋ ବଡ଼ଜା ଯେଉଁଠି ଥିବେ ତ ଚାଲନ୍ତୁ ସାଙ୍ଗମାନେ, ମୋ ସହିତ ଆପଣମାନେ ବି ଟିକେ ନାଚନ୍ତୁ ଆଉ ମଜାମସ୍ତି କରି
ଜୟ ସନ୍ତୋଷୀ ମାତା କି। ଜୟ ସନ୍ତୋଷୀ ମାତା କି। ଜୟ ସନ୍ତୋଷୀ ମାତା କି। ଜୟ ସନ୍ତୋଷୀ ମାତା କି।
ସେଠି ରଖିଦିଅ ପାଣି। ହଁ, ଏଇଟା ସଫା।
ମାତା କି ଜୟ ସନ୍ତୋଷୀ ମାତା କି ଜୟ ସନ୍ତୋଷୀ ମାତା କି
ଜୟ। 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 ହଁ, ଏଇଗୁଡ଼ା ସେଠି।
ଯେତେବେଳେ ଆସିବେ ଆସିବେ ଆପଣ ଆସିବେ କଲେ ବୋଲି କେତେ ଲୋକ ଆସିଲେ, କେତେ ଖୁସି ଆସି ହେଲା, ସେଇଟା ବଡ଼ କଥା। ଦିଦି ଖୁସି ହେଲେ ନା ସମସ୍ତେ? ସାର୍ ତ ପଳେଇଲେ, ସାର୍ ତ ଥିଲେ ପଳେଇଲେ।
ସେଠି ବୁଲାକୁ ଡାକି ଦେ ସେଠି ନହେଲେ।
ଭାଉଜଙ୍କ ଫଟୋଟା ଆଗେ ରଖିଛୁ, ସେ ତାଙ୍କ ଭିଡ଼ିଓରେ ଯାଇକି ଦେଖିବେ ଯେ ଭାଉଜ ଏତେବେଳେ ଆସିଲେ। ଖାଲି ଆମର ପାଖ ଫଟୋ ଉଠେ ପକା, ଖାଲି ମୋର ଉଠାନି। ହଁ, ମା ମୋ ଛୁଆ ଏତେ ଖୁସି ଆଜି ଗୋଟେ ଦିନ କଟିଗଲା ଯେ ମାନେ ଏତେ ଏମିତିକା ବୋଧେ ଉଦଯାପନ ଏଟା ଆମ ମନ୍ଦିର ଫାଷ୍ଟ। ଏମିତିକା ଉଦଯାପନ ଫାଷ୍ଟ। ତାଙ୍କର ଖାଲି ସେଇମାନେ। ସବୁ ଖତମ। ଏଠି ଟିକେ ଘାଣ୍ଟ ଅଛି, ଏଠି ମାତ୍ର ଏତିକି ପୁରୀ ଅଛି, ଇଏ ଟ୍ରେ ଖତମ। ସେଠି ଆଉ ଟିକେ ଅଛି ଫୁଲକୋବି ଆଳୁ, ଆଉ ଅଳ୍ପ ଟିକେ ଅଛି ପାଏସ। ସବୁ ଖତମ, ଏଠି ଖତମ। ଏଠି ମୋ ଛୁଆ ତାର ସବୁ ଜିନିଷ ଧୁଆ ଧୁଇ କଲାଣି, ସବୁ ରଖାରଖି କରିବ। ଆଉ ଘଣ୍ଟେ ପୂର୍ବରୁ ଗୁଦୁ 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 ହେଉଥିଲା, ଘଣ୍ଟେ ପରେ ପୁରା ସୁନସାନ। ଆଉ ଡାଲମା ଏତିକି, ଆଉ କ'ଣ ଫ୍ରାଇଡ଼୍ ରାଇସ୍ ଟିକେ ଅଛି। ଏବେ ସମୟ ହେଲାଣି 9:50, 9:50 ହେଲାଣି। ତ ଅଧଘଣ୍ଟା ହେଲାଣି ସମସ୍ତେ ପଳେଇ ପୁଳା ଗଲେଣି। ଧୀରେ ଚେୟାର ଉପରେ ଗୋଡ଼ ଦେଇକି ବସିଥିଲି, ଖାଇ ନାହିଁ କିଛି ଏତେ ପର୍ଯ୍ୟନ୍ତ, ଯାଉଛୁ ଖାଇବି। ଆଉ ଦେଖେଇଲି ତ ଯାହା କିଛି କିଛି ଅଛି ସମସ୍ତଙ୍କୁ ଦେଇଦୁଆ ଦେଲେ। ହଁ ସାଙ୍ଗମାନେ, 200 250 ଲୋକ ମାନେ ଖିଆ ଦିଆ ହେଇଛି। ଆଉ ଯାହା କିଛି ଥିଲା ଦିଦିଙ୍କୁ ବି ଦେଇଦେଲି, ତାଙ୍କ ଘରକୁ ନେଲେ, ତାଙ୍କ ସାହି ପଡ଼ିଶାଙ୍କୁ ଦେବେ। ଆଉ ବହୁତ ଲୋକ ଖାଇଛନ୍ତି। ଆଉ ନାଚ ଗୀତ ଚାଲି ଦିନ ସାରାର ପୁରା ମାନେ ତା ଥକାନଟା ଏବେ ଆପଣମାନେ ଦେଖିପାରୁଥିବେ ମୋତେ। ଏମିତି କଥା ସାଙ୍ଗମାନେ, ବହୁତ ମଜାମସ୍ତି ହେଇଗଲା, ବହୁତ ଭଲ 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 ଭାବରେ ସନ୍ତୋଷୀ ମାଙ୍କର ଉଦଯାପନ ବି ହେଇଗଲା। ସେ ବି ଖୁସି, ଆମେ ବି ଖୁସି, ସମସ୍ତେ ବି ଆମ ଘରକୁ ଆସିକି ଖାଇ ପିଇକି ଗଲେ, ଶାନ୍ତିର ଖୁସି। ଆଇଟମ୍ ବି ସବୁ ଭଲ ହେଇଥିଲା ଆଉ ଟେଷ୍ଟିଫୁଲ୍ ହେଇଥିଲା ସବୁ ଜିନିଷ। ତ ଏମିତି କଥା ସାଙ୍ଗମାନେ, ଆଶା କରେ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣମାନେ କିଛି ବୁଝିବାକୁ ଚାହୁଁଛନ୍ତି ସନ୍ତୋଷୀ ମାଙ୍କ ବିଷୟରେ, ମୋ ଛୁଆ ବି ଥକି ଗଲାଣି, ଛୁଆ ଥକି, ତାକୁ ଯାଇ ମିଳିଥିଲା ଡ୍ରେସ୍ ନାହିଁ, ଦେଖ ତା କେତେ ସୁନ୍ଦର ଲାଗୁଛି ନା, ଭଲ ଲାଗୁନୁ? ଏଇଟା ମିଳିଥିଲା ତାଙ୍କର 8ଟା ଛୁଆ ଦେଖାଇଥିଲେ, ଏଇଟା ତାଙ୍କୁ ମିଳିଥିଲା, ବଢ଼ିଆ ଲାଗୁଛି, ମୋତେ ତ ବହୁତ ସୁନ୍ଦର ଲାଗୁଛି ଡ୍ରେସ୍ଟା। ଆଉ କ'ଣ କହିବି, ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି ସାଙ୍ଗମାନେ। ଆଶା କରେ ଆଜିର ବ୍ଲଗ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ପାଦ ବସେଇ ହେଉନି, ଏତେ ବଥା କରିଗଲାଣି।
ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ,
ଆମ ପାଖିକୁ ବହୁତ ସାରା ଭଲ ପାଇବା ଦେବେ। Tata, bye, good night.